ମା ମଙ୍ଗଳାଙ୍କ ଏ ଶୁଣୁ, ତତେ କହୁଥିଲି ମା ମଙ୍ଗଳାଙ୍କ ଟିକେ ଭୋଗ ଦେବାକୁ କରୁଛୁ ନା?
ହଁ। ନା।
କରୁନା, ସେଟା ମନ ଦଉନୁ।
ସାଇଜ ହେଇଛି ଆଉ। ଏଟା କଣ ଆଇଟମ୍ ହବ ସଚିନ? ବଢିଆ ଦେଖାଯାଉଛି, କଞ୍ଚା ଖାଇଯିବାକୁ ଇଚ୍ଛା ହଉଛି। ବାସ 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 ବାସ, ରେଡି ରେଡି। ମସଲା ମୁସଲି କଣ ସବୁ ହେଇକି ଅଛି। ଚିଙ୍ଗୁଟା କୋଉଠୁ ଆଇଛି ମତେ କହ? ପାରାଦୀପରୁ। ବା, ତ ଚିଙ୍ଗୁଡ଼ି ଆମର ପୁରା ରେଡି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସାଙ୍ଗମାନେ, ଖରା ପୁରା 44-45 ଡିଗ୍ରୀ ସେଲସିୟସ୍, ମାନେ ମୁଁ ଯାଜପୁରରେ ଏବେ ଅଛି ଘରେ। ଆଉ ଟିକେ ଭିତରେ ଆମେ ବାହାରିବୁ, ଟାଇମ୍ ଆସିକି ହେଇଗଲା 11ଟା ହେଇଯିବ। କାମ ଟିକେ ଥିଲା, କାମ କ୍ୟାନସେଲ୍ ହେଲା, ତ ଭୁବନେଶ୍ୱର ବାହାରି ଯିବୁ ଦେବର ମୋର, କାରଣ 4ଟା ବେଳେ ଟିକେ କାମ ଅଛି ସେଠି, ଗୋଟେ ସାଙ୍ଗର ବାର୍ଥଡେ ଅଛି, ସେଠି ବି ସେଲିବ୍ରେସନ୍ ହେବ। ତ ସେଠିକି ଗଲେ ସବୁ ଜିନିଷ ଦେଖିବା। ବର୍ତ୍ତମାନ ମୁଁ ଘରୁ ବାହାରିବି, ଷ୍ଟିଲ୍ ସେ ପର୍ଯ୍ୟନ୍ତ ମୁଁ ଦେଖୁଛି ଘରେ କ'ଣ କ'ଣ ହେଉଛି ହେଲା। ତାପରେ ଆମେ ଗଲାବେଳେ ବାଟରେ କଥା ହେଇକି ଯିବା, ଠିକ୍ ଅଛି? ଏତିକି ଆମ୍ବ, ଏତିକି ଆମ୍ବ ନେଇକି ଯିବି। ପାଚିଲା ପାଚିଲା ଟିକେ ଦେ ଦେଖିକି। ଆଉ ମୁଁ ଆସିବି ପୁଣି ଆର ଶନିବାର ରବିବାର ଆଡ଼କୁ ଯଦି ହବ ଆଉ ହେଲା। ଯୋଉ ଝାଳ ବୋହିଲାଣି ଏତେବେଳୁ, ମୁଣ୍ଡ ଖରାପ ହେଇଗଲାଣି, ମାନେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ହେଲାଣି ଝାଳରେ।
ବହୁତ ଗରମ ବହୁତ, ଗରମ ହଉଛି, ଦେଖିକି ଯିବୁ।
କେନ୍ ଯିବୁ କିରେ ଏଇ ଖରାରେ? ଫୋନ କଲେ ସେ ଆସୁ। ମୁଁ ଆର ଫୋନଟା କୁଆଡ଼େ ଗଲା କଣ? ତାକୁ ଫୋନ କଲେ ସେ ଆସୁ। ହେଲମେଟ ଦିଟା ଆଣୁଛୁ ନା?
ଗେଞ୍ଜି ଦିଟା ପୁରେଇବି, ଗେଞ୍ଜି ଦିଟା
ହଁ,
ଆର ଗେଞ୍ଜି ଦିଟା ପୁରେଇବି।
ସବୁ ପୁରେଇ ଦେଇଛି।
ଚାର୍ଜର, ଇୟରକଟ,
ଜୋତାଟା ପିନ୍ଧିନି ବା।
ଆର ମୋବାଇଲ
ସକ୍ସଟା କଣ ହେଲା?
ବୁଟ ପଚାରିଲି। ବାପା ଆମ୍ବ ଥିଲା, ଆଣିଥିଲି ଯେ ଥୁଆ ହେଇଥିଲା। ହଁ, ଜେଜେ କହିଲେ ପଚାରିଲେ ଯା, ଏ ବର୍ଷ ତ ନାହିଁ, ଖାଇବ। ସେ କାଟିଗଲା, ପଚାରିଥିଲି ଅଳ୍ପ ଦିଟା ନାକୁ, ଆଉ ସେଆକୁ ଦେଇଦେଲା, କହିଲା ବୋଉ ଦେଇଦେ, ଆମେ ଖାଇବୁ, ଆକୁ ଦେଇଦେଇଛି।
ବୋଉ ସକ୍ସ, ବୋଉ ସକ୍ସ କଣ ହେଲା?
ତୁ ଦେଖିନି, ମୁଁ ଦେଖୁଛି
ସେ ବ୍ୟାଗରେ ସାଇଡରେ ଗେଞ୍ଜି ଦେ ସକ୍ସଟା
କୋଉଠି ଅଛି।
ଦେ। ପାଣି କି ପାଣି? ଗ୍ଲୁକୋଜ।
ନା, ପାଣି ବୋତଲ ନବୁ, ପାଣି ବୋତଲ ନବୁ, ସେ ବୁଢୀ ସାଇଡରେ
ଖରା ହଉଛି, ମୋ ମୁଣ୍ଡଟା ଏତେବେଳୁ କୁଣ୍ଡେଇ ହେଲାଣି ଜୋରେ, ମୁଣ୍ଡ ଝାଳ ନାଳ ହେଇ କୁଣ୍ଡେଇ ହେଲାଣି ଏତେବେଳୁ, ଖରାରେ ମରିଯିବ ମରିଯିବ ମଣିଷ। ବାହାରି ଯା, ନନଷ୍ଟପ୍ କରିଦେବା।
ପାଣି ବୋତଲଟା ଦେବି ଆଉ।
ହଁ, ପାଣି ବୋତଲ ଡିଫ୍ରିଜରେ ରଖିଛି, ଦେ। ଆଉ ଦେମି ପଚାରୁଛୁ। ହେଲମେଟ ଦିଟା ନେଇଆ।
ଆମ୍ବ ନେଇଯାଉନୁ।
ପଇସା ଦିଅ, ପଇସା।
ପଇସା କୋଉଠି?
ଆଉ ପଇସା ନାହିଁ ଆମ ପାଖରେ, ପଇସା ଦିଅ,
କେତେ ପଇସା ନେବୁ?
ପଇସା ଦିଅ, ଟଙ୍କା 3000 ଖଣ୍ଡେ ଦିଅ।
ମୁଣ୍ଡ ଖରାପ ତୋର।
ମୁଁ ଆଉ କରିବିନି ଭିଡିଓ, କଷ୍ଟ କରିବିନି ନା, ମୁଁ ଟଙ୍କାଟେ ପଇସା ଦଉନି।
ହାସ୍ କଣ କି ଟଙ୍କା କଣ ବି ଟଙ୍କା 20,000 ଦେଇଛି ମାସ, କେତେ ଟଙ୍କା ଦେଇଥାନ୍ତି
ଇଏ ମା, ଟଙ୍କା 10,000।
ତା କଥା କଣ ଯାହା କରୁଛୁ।
ପଇସା?
ଆମକୁ ଟିକେ ନବ ଭୁବନେଶ୍ୱର ବୁଲେଇ।
କୁଆଡ଼େ ଲୋ ଆସିଲେ ଯିବୁ ଆଉ। ନେ ସେ ବ୍ୟାଗରେ କେତେ ନେ,
ପାଣି ଲାଗି ଯାଇନି ବାପା, ତମ ଟିଅଲକୁ ଯାଉଛି, ଏପର୍ଯ୍ୟନ୍ତ ଯାଇନି, ଯାଇନି ଏପର୍ଯ୍ୟନ୍ତ ବା।
କହୁଥିଲା ସେ ବ୍ୟାଗଟା କାଇଁ? ମୋ ବ୍ୟାଗଟା।
ପଇସା ଆମ୍ବ ଦେଲୁ,
ବା ଦେଇଦେଲି, ରଖିନି ଆଉ
ତ ଏବେ ବାହାରିବା, ବାହାରିକି
ଭଲ କରୁଛୁ,
ବ୍ୟାଗ ଦେଇଦେଲି।
ବାଟରେ ଦେଖଉଛି ଯାହା ହଉଛି ଆଉ ହେଲା।
ଦେଲୁ, ଭଲ
ଚାଲ,
ଆଉ ଖାଇବା କି।
କରୁନା।
ଉଠେଇଛି, ଚାଲ ବାହାରିବା ହେଲା, ଚାଲ।
ମା ମଙ୍ଗଳାଙ୍କ ଏ ଶୁଣୁ, ତତେ କହୁଥିଲି ମା ମଙ୍ଗଳାଙ୍କ ଟିକେ ଭୋଗ ଦେବାକୁ କରୁଛୁ ନା?
ହଁ, ନା, ଏ ଗନେ କରିଦେ।
କରୁନା, ସେଟା ମନ ଦଉନୁ। ଭଲ କରିଦେ।
ହଉ, ବାହାରିଲୁ। କୋଉଠି ଏଟା? ଚଣ୍ଡିଖୋଲ ପଛକୁ। ଭାଇ, ମାନେ ଏତେ ଜୋର ଶୋଷ ହେଲା, ଆମେ ସେଇ ପାଖାପାଖି ଚଣ୍ଡିଖୋଲ ଅଛୁ। ଆଉ ବାଟରେ ମାନେ କୋଉଠି ପାଣି ପିଇବୁ, କୋଉଠି ପାଣି ପିଇବୁ, ଆଉ ବାଟରେ କୋଉଠି ଅଟକେଇଲାନି। ମୁଁ ସିଧା ପେଟ୍ରୋଲ ପମ୍ପରେ ବସ୍, ସେଇଠି ହିଁ ଚିଲ୍ ପାଣି ମିଳିବ, ଭାଇ ଫ୍ରିଜର ଲାଗିଥାଏ। ତ ଦେବାର ମୋର ଯିବୁ, ପାଣି ବୋତଲ ଟିକେ ଫୁଲ୍ କରିବୁ, ସଫିସିଏଣ୍ଟ ପିଇବୁ, ପିଇକି ଡାଇରେକ୍ଟ ପୁରା ନନଷ୍ଟପ୍ ଭୁବନେଶ୍ୱର ବାହାରିବୁ ହେଲା। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ଆଉ ନଥିବ ଥଣ୍ଡା ବୋଧେ। ଭାଇ, ଥଣ୍ଡା ପାଣି ବାହାରୁଛି ନା? ଓହୋ, ରାମ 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 ରାମ। ପୁରା ଦେଖନ୍ତୁ, ପୁରା ପେଟ୍ରୋଲ ପମ୍ପରେ ହିଁ ଆସି ଛିଡ଼ା ହେଇଛୁ। ଗାଡ଼ି ପୁରା ଟକ୍ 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 ଇଞ୍ଜିନ୍ ହେଉଛି, ମାନେ ଏତେ ଜୋରରେ ତାତିକି ଅଛି। କଣ ଶୋଷ ହେଲାଣି ବହୁତ ଜୋରେ। ଶୁଣୁ, ଓହୋ, ମୁଣ୍ଡ ଖରାପ ହେଇଯିବ। ଓ ଭଗବାନ, ପୁରା ନନଷ୍ଟପ୍ ବାହାରିବ ଭୁବନେଶ୍ୱର, ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ପହଞ୍ଚିଲେ ହିଁ କଥା ହେବା। ଫୋନ୍ ରଖିଲି, କାହିଁକିନା ଫୋନ୍ ପୁରା ଖରାରେ ଏତେ ଗରମ ହେଇଯାଉଛି ଟେମ୍ପରେଚରରେ, ଫୋନ୍ ହ୍ୟାଙ୍ଗ ହେଇଯାଉଛି, ଆଉ କିଛି କାମ ବି କରୁନି। ହେଲା, ଖରା ହଉଛି, ମଣିଷ ଜୀବନ ପଳେଇବ। ଆଜି ଫିର ବି ମାନେ ଟାଇମ୍ ଏତେ ହେଇନି ବୋଲି ଗୋଟେ ପ୍ରକାର ଅଛି ନା କି?
2 hours later.
ମାନେ ଆସିକି ପହଞ୍ଚିଲୁ, ଆମକୁ 2 ଘଣ୍ଟା ଲାଗିଗଲା। ମାନେ ଝରକା ଯେମିତି ଦେଖେଇଥିଲି, ପୁରା ଘରୁ ଟୋଟାଲି ଭୁବନେଶ୍ୱର ରୁମ୍କୁ 2 ଘଣ୍ଟା ଲାଗିଗଲା। ଫ୍ୟାନ୍ ଫ୍ୟାନ୍ ଚଲେଇକି ଟିକେ ବସିବା, ତାପରେ ଟିକେ ଗାଧେଇକି ଫ୍ରେଶ୍ ହେଇକି ଶୋଇବୁ। ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ଅଛି, କ'ଣ ଅଛି ସବୁ ଦେଖେଇମି, ଠିକ୍ ଅଛି। ଷ୍ଟିଲ୍ ଟିକେ ରେଷ୍ଟ ଦରକାର ବଡ଼ିକି, କାହିଁକିନା ନନଷ୍ଟପ୍ ପୁରା ବାଇକ୍ ଚଲା ହେଇଛି 130 140 କିଲୋମିଟର। ଚିଙ୍ଗୁଡ଼ିଟା କ'ଣ ମରିଯାଇଛି ନା କ'ଣ ସତ୍ୟ?
ଆଁ, ମରି ଯାଇଛନ୍ତି, ଡେଉଁଛନ୍ତି ବା।
ଆଉ କ'ଣ କାଇଁ ବା
ଏ ଇଏ ଦେଖି ଜାଣିପାରୁନ, ପାରାଦୀପର ଦେଶୀ ଚୁଙ୍ଗୁଡି ଫରେନ୍ ସାଙ୍ଗେ ସାଙ୍ଗେ ଧରା ହେଇକି ଆଇଲା।
ଶିଙ୍ଗ ଭାଙ୍ଗି ଦେଇଛ।
ମୁଁ ସେଇ ଭାଙ୍ଗିଦେଲି ବୋଲି ଡେଉଁଥିଲେ, ଶିଙ୍ଗ ଭାଙ୍ଗିଦେଲି ନା, କାମୁଡ଼ି ଦବ।
ଦେଖିଆ ଧଇଲ, ଏ ଧଇଲ ଦେଖିଆ।
ଏଇ ଦେଖ, କାମୁଡ଼ି ଦବ।
କାମୁଡ଼ି ଦବ।
ନା, ଏଟା ମରି କି ଚିଙ୍ଗୁଡ଼ି ଏଇଟାକୁ ଟାଇଗର ଚିଙ୍ଗୁଡ଼ି କୁହନ୍ତି ତ?
ଏଇ ଦେଖ, ଏ ପାରାଦୀପର ଫ୍ରେଶ।
ହୁଁ।
ଟାଇଗର ଛୋଟ ଭର୍ସନଟା, ବାଗଦା ଚିଙ୍ଗୁଡ଼ି।
ବାଗଦା।
କୋଉଠି, ବାଲେଶ୍ୱର ହେଇଛି କି?
ଚିଲିକା।
ପାରାଦୀପ ସାଇଜ ହେଇଛି। ଆଉ ଏଟା କ'ଣ ଆଇଟମ୍ ହବ ସଚିନ?
ଚିଙ୍ଗୁଡ଼ି ମଲାଇ କରି।
ଚିଙ୍ଗୁଡ଼ି ମଲାଇ କରି।
ଚିଙ୍ଗୁଡ଼ି ନଡ଼ିଆ ରସ।
ଏଇଟା କ'ଣ?
ଏଟା ରସୁଣ।
ଖାଲି ରସୁଣ ପେଷ୍ଟ? ଏଇଟା ଖାଲି ଅଦା ପେଷ୍ଟ ନାଇଁ କି?
ଅଦା।
ଆଉ ଏଥିରେ କ'ଣ କ'ଣ ଆଡ଼ ହବ? କାଇଁ ବା ଦେଖିଆ। ମାନେ କ'ଣ ପାଣି ଦେଇକି ଚକୁଡ଼ିବ,
ପାଣି ଦେଇ ଚକଟା ହବ, ନଡ଼ିଆଟା ରସ ବାହାର କରାହବ।
ଆଉ ତାକୁ ଫୋପଡ଼ା ହବ, ଯାହା ଇଏ ରହିଲା ନା ସିଏ ପଡ଼ିବ,
ପୁରା ଚିପୁଡ଼ି ଚିପୁଡ଼ି ବାହାର କରାହବ, ଯେତିକି ଅଖା ଇଏ ଗୁଡ଼ା ଫୋପାଡ଼ି ଦିଆହବ।
ଫୋପାଡ଼ି ଦିଆହବ ନାଇଁ କି? ୟାକୁ ଆଉ କିଛି ଗୋଳା ଗୋଳି ହବ ନା ଖାଲି ଏମିତି ଛକା ହେଇକି ରହିଲା ଇଏ
ଲୁଣ, ହଳଦୀ।
ପଡ଼ିବ ତ? ରେଡ଼ି, ହଳଦୀ ସଫିସିଏଣ୍ଟ ନାଇଁ କି?
ହୁଁ।
ତେଲ ପଡ଼ିବ କି? ରେଡ଼ି। ଓ କ'ଣ ମ୍ୟାରିନେସନଟା କଲ ନା, ହାତ ଲାଗିବନି, ଘାଣ୍ଟି ହେଇଯିବ।
କଣ କାଟିଯିବ ହାତ।
ତାକୁ ଟିକେ ଖାଲି ସ୍ଲୋ ମୋସନରେ ଦେଖିବ, ବଢ଼ିଆ ଦେଖିବ। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ିଟା ଫାଇନାଲ ପଡ଼ିଲା। ଭଜା ଆଉ କ'ଣ ହବ, ଛଙ୍କା ହବ ଆଉ ନାଇଁ କି?
ବାସୁନି।
ବାସିବ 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 ବାସିବ, ରେଡି ରେଡି।
ବ୍ଲଗ ଚାଲିଛି ନା? ମୁଁ ଆଉ ସତ୍ୟ ଆଗରୁ 200।
କ'ଣ କହୁଛୁ, କ'ଣ କହୁଛୁ କ'ଣ?
ଆରେ ମୁଁ ଏତିକି କହୁଛି, ସଚିନ ଭାଇଙ୍କ ହାତ ରନ୍ଧା ବାସୁଛି, ହେଲେ ଚିଙ୍ଗୁଡ଼ିଟା ଡେଉଁନି।
ଚିଙ୍ଗୁଡ଼ିଟା କୋଉଠୁ ଆଇଛି ମତେ କହ?
ଆଉ ଚିଙ୍ଗୁଡ଼ିଟା ଫରେନରୁ ଆଇଛି, ପାରାଦୀପରୁ।
ପାରାଦୀପରୁ।
ପାରାଦୀପ।
ସାଙ୍ଗେ ନାଲି ପଡ଼ିଗଲା ଭାଇ, ବଢ଼ିଆ ଦେଖାଯାଉଛି, କଞ୍ଚା ଖାଇଯିବାକୁ ଇଚ୍ଛା ହଉଛି। ହେଇଗଲା, ରେଡି। ଛାଣିକି ମୁଁ ରଖିଛି, ମୋ ମୁହାଁ ହଉଛି ତ ଲୋକ ଜାଣିବା ଦରକାର। ଟିକେ ପିଆଜ କଟା ହେଇକି ରେଡି, ଟମାଟୋ ରେଡି, ମସଲା ମସଲି ରେଡି।
ସତରେ ଇଏ ଛାତି ଛୁଟା ଦେଲାଣି ଦୂରରୁ।
ପିଆଜଟା ପଡ଼ିଲା, ଇଏ ଟିକେ ସିଝି ସୁଝାଇକି ଟିକେ କ'ଣ କଲରଟା ପଡ଼େ, ଏଟା ବ୍ରାଉନ କଲର।
ବ୍ରାଉନିସ୍।
ହଁ ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ ମୋ ଭାଇ। ଆମେ ନଥିଲୁ, ତମେ କେକ୍ ଫେକ୍ କାଟିକି ପୁରା ଏନ୍ଜୟ କରିଦେଲ, ଘରକୁ ପଳେଇଥିଲୁ, ଆଉ କ'ଣ କରିବା?
ଚଳିବ, ଆଜି ତ ଅଛ ଆଉ ଆଜି ତ ମେନ୍ ଜନ୍ମଦିନ।
ଆଜି ତ ଜନ୍ମଦିନ, ଆଜି ପହଞ୍ଚିଲୁ। ଆଉ ହେଇଗଲାଣି କି? କିଛି ସମୟ ବସିବ ଆଉ।
5-10 ମିନିଟ୍ ପାଣିଟା ଟିକେ ଅଧିକା ମରିଗଲେ
ମାନେ କ'ଣ ଶୁଖା କରାହବ ନା ଝୋଳ ବି ରହିବ?
ଶୁଖିଲା କରିଦବା।
ଜଷ୍ଟ ଗ୍ରେଭି ଆଉ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ଆମର ମାନେ ବୁବାଇ ବାର୍ଥଡେ ପାଇଁ ବିରିୟାନୀ ଫିରିୟାନୀ ସବୁ ହେଇକି ପଳେଇ ଆସିଥିଲା। ତ ଟିକେ ନେଇଯିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ହେଲା, ବୁବାଇ ସ୍ପେଶାଲ ବାର୍ଥଡେ ବିରିୟାନୀ ଆଉ ହେଲା। ଚିକେନ ବେଶୀ ଦେନି, ଖାଲି ଭାତ ହାଲକା ରାଇସ୍ ଟିକେ ଦେ, ଅଳ୍ପ ଅଳ୍ପ।
ବାସ୍ ବାସ୍ ବାସ୍, ସେତିକି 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 ସେତିକି, ଆଉ କିଛି ଦରକାର ନାହିଁ। ବାସ୍ ବାସ୍ ବାସ୍। ସାଇଜ୍ ପିସ୍ ଗୁଡ଼ା କେମିତି ଦେଇଛି ନା। ଆମେ ସିଏ 3, ଆମେ 3 6। ତ ଚିଙ୍ଗୁଡ଼ି ଆମର ପୁରା ରେଡି, ଖାଲି ଟେଷ୍ଟ କରିବା ବାକି। ଆଉ ସବୁ ତ ଖୋଲା ଦେହରେ ବସ, ବଡିଗାର୍ଡ କଣ କହିବି ତମକୁ ସବୁ। ଆଉ କାହାର ଦେହରେ କିଛି ନାହିଁ। ଛାଡ଼।